କରୋନା କଟକଣା ପାଇଁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ବ୍ୟାପାର ଗଭୀର ଭାବରେ ପ୍ରଭାବିତ ହୋଇଛି। ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଅନଲକ୍ କରୁଥିବା ବେଳେ ରେଷ୍ଟୁରାଣ୍ଟ ଖୋଲିବା ଉପରେ କଟକଣା ରହୁଛି। ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ନେବା ପାଇଁ ଅନୁମତି ରହିଛି। କରୋନା ସ୍ଥିତି ଯୋଗୁଁ ରେଷ୍ଟୁରାଣ୍ଟର ମାଲିକମାନେ ବ୍ୟାପକ କ୍ଷତି ସହିଛନ୍ତି। ତେଣୁ ରେଷ୍ଟୁରାଣ୍ଟଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ବାଲେଶ୍ୱର ପ୍ରତିନିଧି ସୁମନା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା ସେତେବେଳେ ମଧ୍ୟ ରେଷ୍ଟୁରାଣ୍ଟ ଉପରେ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଲହରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ଖୋଲି ନାହିଁ ଏବଂ ଲୋକମାନେ ଯାଇ ରେଷ୍ଟୁରାଣ୍ଟରେ ବସି ଖାଇପାରୁନାହାନ୍ତି। କେବଳ ପାର୍ସଲର ସୁବିଧା ସରକାର ଯାହାକି ଉପଲବ୍ଧ କରିଛନ୍ତି ଏବଂ ଅନ୍ୟପଟେ ଯେଉଁ ରେଷ୍ଟୁରାଣ୍ଟର ମାଲିକମାନେ ରହୁଛନ୍ତି ସେମାନଙ୍କର ଦାବି ରହୁଛି ତୁରନ୍ତ ରେଷ୍ଟୁରାଣ୍ଟକୁ ଖୋଲାଯାଉ, ଯେଉଁଭଳି ଭାବରେ ଗ୍ରାହକ ଆସୁଥିଲେ ଏବଂ ରେଷ୍ଟୁରାଣ୍ଟରେ ବସି ଖାଦ୍ୟ ଗ୍ରହଣ କରୁଥିଲେ ସେମିତି ବ୍ୟବସ୍ଥା କରାଯାଉ। କିନ୍ତୁ ଅନଲକ୍ ପ୍ରକ୍ରିୟା ଯେତେବେଳେ ସରକାର ଜାରି କରିବେ ତାପରେ ତ ସ୍ପଷ୍ଟ ହେବ, କିନ୍ତୁ ମାଲିକମାନଙ୍କର ଦାବି କ'ଣ ରହୁଛି ଏବଂ ସେମାନେ କ'ଣ କହୁଛନ୍ତି, ଜୀବନ ଜୀବିକାକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣର ମାତ୍ରା ଯେତେ ଧୀରେ ଧୀରେ କମି କମି ଆସିଲାଣି, କିନ୍ତୁ ବାଲେଶ୍ୱର ଏଯାଏ କ୍ୟାଟାଗୋରୀ ବିରେ ରହିଛି। ତେଣୁ କ୍ୟାଟାଗୋରୀ ବି ୱାଇ ସରକାର ଯେଉଁ କଟକଣା କରିଛନ୍ତି, ସେ କଟକଣା ଭିତରେ ଯେଉଁ ବାଲେଶ୍ୱର ମଧ୍ୟ ରହିଛି, ରେଷ୍ଟୁରାଣ୍ଟ ଯଦିଓ ଖୋଲିଛି କିନ୍ତୁ କେବଳ ପାର୍ସଲ ହେଉଛି। ଆମେ ବର୍ତ୍ତମାନ ଏକ ରେଷ୍ଟୁରାଣ୍ଟରେ ଅଛୁ, ରେନବୋ ରେଷ୍ଟୁରାଣ୍ଟରେ ଅଛୁ। ଏଠାରେ ସକାଳଠୁ ରାତି ପର୍ଯ୍ୟନ୍ତ ପ୍ରାୟତଃ ଭିଡ଼ ସବୁବେଳେ ଲାଗି ରହେ ଏବଂ ଆପଣ ଦେଖୁଛନ୍ତି ଏଠାରେ ଗହଳି ଏବଂ କଟକଣା ପାଇଁ ଏଠାରେ ଲେଖି ମଧ୍ୟ ଦିଆଯାଇଛି ନୋ ମାସ୍କ ନୋ ଏଣ୍ଟ୍ରି, ମାନେ ଅର୍ଥାତ୍ ପାର୍ସଲ ନେବାକୁ ଆସିଲେ ମଧ୍ୟ ଯଦି ମାସ୍କ ପିନ୍ଧିନାହାନ୍ତି ଭିତରକୁ ଆସିପାରିବେ ନାହିଁ। କାରଣ ରାସ୍ତା କଡ଼ରେ ଯେହେତୁ ରହିଛି, ମେନ୍ ରୋଡ ସାଇଡ଼ରେ ରହିଛି, ତେଣୁ ସବୁବେଳେ ପ୍ରଶାସନ ନଜର ମଧ୍ୟ ରହୁଛି। ତ ଆପଣ ଦେଖୁଛନ୍ତି ଏଠାରେ ସେମାନେ ପର୍ଦ୍ଦା ମଧ୍ୟ ଲଗେଇ ଦେଇଛନ୍ତି ଏବଂ ବନ୍ଦ କରିଦେଇଛନ୍ତି, କାରଣ ଲୋକମାନଙ୍କୁ ଯେହେତୁ ଭିତରେ ପ୍ରବେଶ ନାହିଁ, କେବଳ ପାର୍ସଲ। ତେବେ ଏଠାରେ ଅଛନ୍ତି ଯେଉଁ ରେଷ୍ଟୁରାଣ୍ଟର ମାଲିକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ରେଷ୍ଟୁରାଣ୍ଟ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି, ବାଲେଶ୍ୱର କ୍ୟାଟାଗୋରୀ ବିରେ ଅଛି, 5ଟା ପର୍ଯ୍ୟନ୍ତ ପରମିଶନ ରହିଛି, ତ ପାର୍ସଲ କେବଳ ଯାଉଛି, କେତେ ଅସୁବିଧା ହେଉଛି, ଆପଣ କେତେ ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଅସୁବିଧା ମ୍ୟାଡ଼ାମ୍ ବହୁତ ସମ୍ମୁଖୀନ ଆମେ ହେଉଛେ। ବର୍ତ୍ତମାନ ଷ୍ଟାଫ୍ମାନଙ୍କୁ ଦରମା ଦେଇପାରୁନୁ। 10-12 ଜଣ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ କିଛି ଆମେ ଦରମା ଦେଇପାରୁନୁ। ଓନ୍ଲି ପାର୍ସଲ୍ ପାଇଁ କିଛି ହେଲା କହି କଷ୍ଟମର କିଏ ଆସୁ ବି ନାହାନ୍ତି। ଯେଉଁ ହସ୍ପିଟାଲ ଯେଉଁ ଆସୁଛନ୍ତି ନିହାତି ନେସେସରି, ସେମାନଙ୍କୁ କହୁଛନ୍ତି ଖାଇତେ ଆମକୁ ଦିଅ, ନହେଲେ ଆମେ କେମିତି ଖାଇବା? ଆମେ କହିଲୁ ନାଇଁ ଆଜ୍ଞା, ପାର୍ସଲ୍ ଦେବୁ, ଆଉ ଖାଇତେ ଏଲାଉ ନାହିଁ, ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି। ତ ସେମାନେ ଘୁରିକି ପଳାଉଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଆଉ ଆମେ ଚଲେଇବା ପାଇଁ ବହୁତ କଷ୍ଟ ପାଉଛୁ ରେଷ୍ଟୁରାଣ୍ଟ ଚଲେଇବା ପାଇଁ ଆମେ।
ତ ନିହାତି ଭାବରେ ଶୁଣୁଥିଲେ କେତେ ଅସୁବିଧା ଭିତରେ ଦେଇ ଗତି କରୁଛନ୍ତି ଏବଂ ନିହାତି ଭାବରେ ଯେଉଁ ରେଷ୍ଟୁରାଣ୍ଟର ମାଲିକମାନେ ଅଛନ୍ତି ସେମାନେ ମଧ୍ୟ ଯଥାଶୀଘ୍ର ଦାବି କରୁଛନ୍ତି ଯେ ରେଷ୍ଟୁରାଣ୍ଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲାଯାଉ। ଦେଖନ୍ତୁ, ଇଏ ଯେଉଁ ରେଷ୍ଟୁରାଣ୍ଟ ଅଛି, ଆମ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ଏଠି ସକାଳଠୁ ଯାହାକି ଇଡଲି, ଦୋସା, ବରା, ଜଳଖିଆ ଆଇଟମଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଏବଂ ରାତିରେ ମଧ୍ୟ ଲୋକମାନଙ୍କର ଭିଡ଼ ଲାଗିଥାଏ ଏବଂ ସନ୍ଧ୍ୟାବେଳେ ମଧ୍ୟ, ଯେହେତୁ ଇଏ ହେଉଛି ରେଷ୍ଟୁରାଣ୍ଟ ରହିଛି, ତେଣୁ ସନ୍ଧ୍ୟାବେଳେ ମଧ୍ୟ ଲୋକମାନଙ୍କର ଭିଡ଼ ଥାଏ। କିନ୍ତୁ କଟକଣା ସକାଶେ ଲୋକମାନେ ଆସିପାରୁନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯାହାକି ଦୋକାନ ବନ୍ଦ କରିଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଦୋକାନ ଯେଉଁ ମାଲିକ ଅଛନ୍ତି ସେ ମଧ୍ୟ ସୂଚନା ଦେଉଥିଲେ ଯେ କର୍ମଚାରୀମାନଙ୍କୁ କେତେ କଷ୍ଟ ହେଉଛି ଦରମା ଦେବା ପାଇଁ, କାରଣ 12 ଜଣଙ୍କ ପରିବାର ନିର୍ଭର କରେ ଏହି ରେଷ୍ଟୁରାଣ୍ଟ ଉପରେ।
ନିହାତି ରୂପେ ସୁମନା, କର୍ମଚାରୀମାନଙ୍କୁ କଷ୍ଟ ହେଉଛି ଦରମା ଦେବା ପାଇଁ, କାରଣ ଯେତେବେଳେ ରେଷ୍ଟୁରାଣ୍ଟକୁ ଗ୍ରାହକ ଆସୁନାହାନ୍ତି ଏବଂ ବେପାର 100% ହେଉନାହିଁ, ସେତେବେଳେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ପାଖାପାଖି 7ରୁ 8 ଜଣ କର୍ମଚାରୀ କାମ କରିଥାନ୍ତି ଏବଂ ସେମାନଙ୍କୁ ଦରମା ଦେବା ମାଲିକଙ୍କ ପାଇଁ କଷ୍ଟକର ହେଉଛି।
ଆପଣ ଦେଖୁଛନ୍ତି।
ସେମାନଙ୍କର ଦାବି ରହୁଛି ତୁରନ୍ତ ରେଷ୍ଟୁରାଣ୍ଟକୁ ଖୋଲାଯାଉ। ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବ୍ରହ୍ମପୁରର ସ୍ଥିତି କ'ଣ ରହୁଛି, ରେଷ୍ଟୁରାଣ୍ଟ ମାଲିକଙ୍କର ଦାବି କ'ଣ ରହୁଛି ଏବଂ କେମିତି ସେମାନେ ତାଙ୍କ କର୍ମଚାରୀଙ୍କୁ ଦରମା ଦେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ମେ 4 ତାରିଖ ଦିନ, ମେ ମାସର ଯେଉଁ ପ୍ରଥମ ସପ୍ତାହରେ ଯେତେବେଳେ ହଠାତ୍ ଆଂଶିକ ଲକଡାଉନ ସଟଡାଉନ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ମଧ୍ୟ ହୋଟେଲ ରେଷ୍ଟୁରାଣ୍ଟକୁ ବାରଣ କରିଥିଲେ। ଆଉ ତା ପରବର୍ତ୍ତୀ ଅବସ୍ଥାରେ ଏହି ରେଷ୍ଟୁରାଣ୍ଟରେ କି କୌଣସି ରେଷ୍ଟୁରାଣ୍ଟରେ ଖାଇବା ପାଇଁ ସୁଯୋଗ ଦିଆଯାଉନଥିଲା। କିନ୍ତୁ ଆହୁରି ଯଦି ମେ ମାସ ପୂର୍ବରୁ ଯଦି ଆମେ କହିବା, ଦେଖନ୍ତୁ, ମେ ମାସ ପୂର୍ବରୁ ଏହି ରେଷ୍ଟୁରାଣ୍ଟରେ ଏହି ଲଞ୍ଚ ସମୟରେ ଅନେକ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, ଅନେକ ଲୋକ ଆସୁଥିଲେ। କିନ୍ତୁ ତାହା ମଧ୍ୟ ଯାହାକି ରହିଥିଲା ଯେଉଁ 50% ଲୋକଙ୍କୁ ନେଇ ଏହି ରେଷ୍ଟୁରାଣ୍ଟ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବେ ପୁରା ବନ୍ଦ କରି ଦିଆଯାଇଛି। ଏଠାରେ କର୍ମଚାରୀମାନଙ୍କୁ ମଧ୍ୟ ଅଳ୍ପ କର୍ମଚାରୀଙ୍କୁ ନେଇ ମଧ୍ୟ କାମ କରାଯାଉଛି। ରେଷ୍ଟୁରାଣ୍ଟ ମଧ୍ୟ ପୁରା ଫାଙ୍କା ହେଇ ରହିଛି। କିନ୍ତୁ ଏଠାରେ ଯେଉଁମାନେ ବାହାର ରାଜ୍ୟରୁ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ କିନ୍ତୁ ହଠାତ୍ ଯେତେବେଳେ ଲକଡାଉନ ସଟଡାଉନ ଘୋଷଣା ହେଇଥିଲା ସେମାନେ ମଧ୍ୟ ଯାଇପାରିନଥିଲେ। କିନ୍ତୁ ଅନଲାଇନରେ ବ୍ୟବସାୟ ଅଛନ୍ତି, ବ୍ୟବସାୟ କରାଯାଉଛି। ଆମ ସହିତ ଜଣେ ଅଛନ୍ତି, କୁକ୍ ଅଛନ୍ତି, ଯିଏକି ନେପାଳରୁ ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। क्या आप कहाँ से आए, कब तक यहाँ, कब से आ रहे हैं, कब तक रहने?
मैं नेपाल से हूँ और मैं आया हूँ अभी बरहमपुर में 4 साल हो गया। तो अभी ये लॉकडाउन की वजह से अभी उतना वो तो नहीं है, तो हम लोग को प्रॉब्लम भी हो रहा है जाने आने जाने का।
यहाँ क्या आइटम बनाते हैं आप? सैलरी कैसे मिलता है आपको?
सैलरी आप वही मिलता है, अच्छा मिलता है, ऐसी बात नहीं है। अभी तो लॉकडाउन की वजह से आप वही हिसाब से मिलेगा, लेकिन मैं चाइनीज़ और मोमोज ये सब का चाइनीज़ का वो करता हूँ।
ନିଶ୍ଚିତ ଭାବେ ଚାଇନିଜ୍ ଆଇଟମ୍ ବନାଇବା ପାଇଁ ବାହାର ଦେଶରୁ ଆସିଛନ୍ତି, ଯିଏ ନେପାଳରୁ ଆସିଛନ୍ତି, କିନ୍ତୁ ଲକଡାଉନ୍ ସଟ୍ଡାଉନ୍ ହେଲା ପରେ ସେ ଗାଁକୁ ମଧ୍ୟ ଯାଇପାରୁନାହାନ୍ତି। ଯାହା ହେଲେ ମଧ୍ୟ ଏଠାରେ ଏ ଯେଉଁ ଅନଲାଇନ୍ ବ୍ୟବସାୟ ହେଉଛି, ସେ ଅନଲାଇନ୍ ବ୍ୟବସାୟ ମାଧ୍ୟମରେ ବ୍ୟବସାୟ କରାଯାଉଛି। କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବେ ବ୍ୟବସାୟ, ଆଗରୁ କିଭଳି ରହୁଥିଲା ବ୍ୟବସାୟ, ବର୍ତ୍ତମାନର ବ୍ୟବସାୟ କିଭଳି ରହିଛି?
ବର୍ତ୍ତମାନ ବ୍ୟବସାୟ ବହୁତ ଏଫେକ୍ଟିଭ ହେଇଛି। ଆମର ଷ୍ଟାଫ୍ ଆଗରୁ 20-25 ଜଣ ଥିଲେ, ଏବେ ମାତ୍ର 15-16 ଜଣ ଧରି ଚଳାଇବାକୁ ପଡ଼ୁଛି। କଷ୍ଟମର ମାନେ ବି ଆଉ ଡାଇନିଂ ଏଲାଉ ନାହିଁ, ଯେଉଁଥିରେ ଖାଲି ଅନଲାଇନ୍ ପାର୍ସଲ୍ ହେଇଯାଉଛି। ଅନଲାଇନ୍ ବି ବହୁତ କମ୍ ପାର୍ସଲ୍ ଯାଉଛି। ମାତ୍ର ଷ୍ଟାଫ୍ ସାଲେରୀ, ଘର ହାଉସ୍ ରେଣ୍ଟ ଆଉ ଇଲେକ୍ଟ୍ରିସିଟି ବିଲ୍ ସେସବୁ ବି ଦେବାକୁ ପଡ଼ୁଛି।
ଖୋଲିବା ଆବଶ୍ୟକ କି ୟା ପରେ?
ହଁ, ଖୋଲିବା ତ ଯେମିତି ବି ଆବଶ୍ୟକ, କାହିଁକି ଏତିକି ମାନେ ବହୁତ ଏକ୍ସପେଣ୍ଡିଚର ହେଉଛି, ଯେଉଁଥିରେ କି ମାନେ ଇନକମ୍ ବି ବହୁତ କିଛି ହେଉନି। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ସହିବାକୁ ପଡ଼ୁଛି।
ନିଶ୍ଚିତ ଭାବେ।
ନିହାତି ରୂପେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରେଷ୍ଟୁରାଣ୍ଟର ମାଲିକ। ଯେଭଳି ଭାବରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ କେଉଁଭଳି ଭାବରେ କର୍ମଚାରୀଙ୍କୁ ଦରମା ଦେବା କଷ୍ଟକର ହୋଇପଡୁଛି। ଗୋଟେ ପଟେ ରେଷ୍ଟୁରାଣ୍ଟ ଚାଲୁନାହିଁ ଏବଂ ରେଷ୍ଟୁରାଣ୍ଟକୁ ଗ୍ରାହକମାନେ ଆସୁନାହାନ୍ତି, କର୍ମଚାରୀଙ୍କୁ ଦରମା ଅଧା ଦେବା ପାଇଁ ପଡୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ସରକାର ଗାଇଡଲାଇନରେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଅନୁମତି ଦେବା ପାଇଁ ସେମାନଙ୍କର ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ସୂଚନା ପାଇଁ। ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।